ପରିବହନ ମନ୍ତ୍ରୀଙ୍କ ୟୁଟର୍ନ। ସବୁଦିନ ବଦଳୁଛି ନିର୍ଦ୍ଦେଶନାମା, କଟକଣା ହେଉଛି, ପୁଣି କୋହଳ କରାଯାଉଛି, ଥରକୁ ଥର ବଦଳୁଛି ଡେଡଲାଇନ୍। ପଲ୍ୟୁସନ୍ ସାର୍ଟିଫିକେଟ୍ ପିୟୁସିସିକୁ ନେଇ ପ୍ରତିଦିନ ଆସୁଛି ନୂଆ ନୂଆ ନିର୍ଦ୍ଦେଶନାମା। ପ୍ରଥମେ ଘୋଷଣା ହେଲା ଜାନୁଆରୀ 1ରୁ ନୋ ପିୟୁସିସି ନୋ ଫୁଏଲ୍, ଅର୍ଥାତ୍ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଟାଙ୍କିରେ ମିଳିବ ନାହିଁ ତେଲ। ଏହି ନିର୍ଦ୍ଦେଶନାମାକୁ ନେଇ ହଇଚଇ ସୃଷ୍ଟି ହେଲା। ପଲ୍ୟୁସନ୍ ଯାଞ୍ଚ କେନ୍ଦ୍ରରେ ଗାଡ଼ି ମାଲିକଙ୍କ ଅସମ୍ଭବ ଗହଳି ହେଲା। ତାପରେ ପିୟୁସିସି ଜରିମାନାକୁ ଏକ ମାସ କୋହଳ କଲେ ମନ୍ତ୍ରୀ। ଫେବୃଆରୀ 1 ପର୍ଯ୍ୟନ୍ତ କୋହଳ କରାଯାଇଥିଲା। କୁହାଗଲା ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି କୋହଳ କରାଯାଇଛି। ପରେ ମାର୍ଚ୍ଚ ଏବଂ ପୁଣି ଏପ୍ରିଲ ଯାଏ ଯାଞ୍ଚ କୋହଳ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେଭଳି ଗ୍ରୀନ୍ ଷ୍ଟିକରକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପଲ୍ୟୁସନ୍ ସାର୍ଟିଫିକେଟ୍ କରିଥିବା ଗାଡ଼ି ମାଲିକଙ୍କ ପାଇଁ ଗ୍ରୀନ୍ ଷ୍ଟିକରକୁ ବାଧ୍ୟତାମୂଳକ କରିଥିଲା ପରିବହନ ବିଭାଗ। ପିୟୁସିସି କଲେ ଗ୍ରୀନ୍ ଷ୍ଟିକର ନେବାକୁ ହେବ ବୋଲି କୁହାଯାଇଥିଲା। ପରେ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ ବୋଲି ମନ୍ତ୍ରୀ କହିଥିଲେ। ତେବେ ଗ୍ରୀନ୍ ଷ୍ଟିକର ପରିବହନ ବିଭାଗ ପକ୍ଷରୁ ଦିଆଯିବ ବୋଲି କୁହାଯାଇଛି। ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ଗ୍ରୀନ୍ ଷ୍ଟିକରକୁ ନେଇ ବାରମ୍ବାର ବଦଳୁଛି ନିର୍ଦ୍ଦେଶନାମା। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଲୋକମାନେ କନଫ୍ୟୁଜ ହେବେନି? ଏତେ ଥର ନିର୍ଦ୍ଦେଶନାମା ଆସିବ, ଲୋକ ଜାଣିପାରିବେ ତ ଯେ କୋଉଟା ଠିକ୍ କୋଉଟା ଭୁଲ? ସମୟକୁ ସମୟ କ'ଣ ବଦଳୁଛି?
ଦେଖନ୍ତୁ ପ୍ରବୀଣ, ପ୍ରଥମ କଥା ହେଲା ଯେ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସବୁକିଛି ନିୟମ କରାଯାଉଛି, ସମାଜର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସବୁକିଛି ନିୟମ କରାଯାଉଛି। ଟ୍ରାଫିକ୍ ନିୟମର ଅଂଶ ବିଶେଷ ହେଲା ପିୟୁସିସି କରିବା ପ୍ରତ୍ୟେକ ଗାଡ଼ିର, ଇଏ ଗୋଟେ ମ୍ୟାଣ୍ଡେଟୋରୀ ବୋଲି କହିଲେ ଭୁଲ ହେବନି। ତ ତାକୁ ସରକାର ଟିକେ ଛାଟ ଦେଇଥିଲେ, ଅର୍ଥାତ୍ ଯାହା ପାଖରେ ପିୟୁସିସି ନାହିଁ ତାକୁ ତେଲ ମିଳିବ ନାହିଁ। ପ୍ରଥମ ନିର୍ଦ୍ଦେଶନାମା ଥିଲା ଯେ ନୋ ପିୟୁସିସି ନୋ ପେଟ୍ରୋଲ, ଅର୍ଥାତ୍ ପେଟ୍ରୋଲ ପମ୍ପ ଗୁଡ଼ିକ ଏ ନେଇ ନିର୍ଦ୍ଦେଶନା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଲୋକଙ୍କର ଅସନ୍ତୋଷ ବୃଦ୍ଧି ପାଇଲା, ତ ତାକୁ କୋହଳ କରାଯାଇଥିଲା ଗୋଟେ ମାସ ପାଇଁ, ପରବର୍ତ୍ତୀ ସମୟରେ ଆଉ ଏକ ମାସ ପାଇଁ କୋହଳ କରାଯାଇଥିଲା। ତାର ବର୍ତ୍ତମାନ ନୂଆ ନିୟମ ଯେଉଁ କରାଯାଇଛି ତାହା ହେଲା ଏପ୍ରିଲ 1 ତାରିଖ ଠାରୁ ତାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ, ତାହା ଗୋଟେ ନିୟମ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ଲୋକଙ୍କର ଗାଡ଼ି ଘରେ ଥିଲେ ମଧ୍ୟ ଜରିମାନା ପାଇଁ ଚାଲାଣ ଆସୁଛି, ରାସ୍ତାରେ ବୁଲୁଥିଲେ ମଧ୍ୟ ଚାଲାଣ ଆସୁଛି। ତାକୁ ନେଇକି ମଧ୍ୟ ପୁଣି ଥରେ ଅସନ୍ତୋଷ ହେଲା, ଯେଉଁକି ଆମେ ବାରମ୍ବାର ଦେଖିଥିଲେ କାହାର 30,000 ଟଙ୍କା ଆସିଛି 3ଟା କିସ୍ତିରେ, ତାର କାହାର 15,000 ଟଙ୍କା ଆସିଛି 2ଟା କିସ୍ତିରେ। ଏ କଥା ଯେତେବେଳେ ଆସିଲା ପୁଣି ଥରେ ସେଥିରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ କୌଣସି ଜୋରିମାନା ଲାଗିବନି ଯଦି ଜଣଙ୍କ ପାଖରେ ପିୟୁସିସି ନାହିଁ। ତ ତଥାପି ଆମେ ଦେଖୁଛେ ଲୋକଙ୍କର ଲମ୍ବା ଧାଡ଼ି ଲାଗିଛି, ତଥାପି ଆମେ ଦେଖୁଛେ ଲୋକ ଚିନ୍ତାରେ ଅଛନ୍ତି। ତ ଜଣେ ଗାଡ଼ି ଚାଳକ ପଚାରେ, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କର ପିୟୁସିସି କେବେଠୁ କରିନଥିଲେ, ଆଉ ତାର ପାଇଁ କ'ଣ ଆପଣଙ୍କୁ ପରିଣାମ ଦେବାକୁ ପଡୁଛି?
ଆଜ୍ଞା, ମୋର ଯେଉଁ ଗାଡ଼ି, ମୋର ମିସେସ୍ ନାଁରେ ଗାଡ଼ି ଥିଲା, ହେଲେ ଝିଅ ମଝିରେ ମଝିରେ ଗାଡ଼ି ନେଇକି ଆସେ, କିନ୍ତୁ ଝିଅ ଏଇଠି ନାହିଁ, ଗାଡ଼ି ମୋ ଘରେ ଅଛି। ଦିନେ ମୁଁ ଯାଇଥିଲି ମାନେ ଏଇ ଯେଉଁ ପଲ୍ୟୁସନ୍ କରିବା ପାଇଁ, ସେତେବେଳେ କିଛି ମୁଁ ଜାଣିନଥିଲି, ମୋତେ କିଛି ମେସେଜ୍ ଆସିନଥିଲା, କିନ୍ତୁ ପଲ୍ୟୁସନ୍ କହିଲେ ଯେ
ଆପଣ କେବେଠୁ ପଲ୍ୟୁସନ୍ କେବେଠୁ କରିନଥିଲେ ଆପଣ?
ପଲ୍ୟୁସନ୍ଟା ଗୋଟେ 6 ମାସ ତଳେ ଯାଇଥିଲି।
6 ମାସ ତଳେ କରିନଥିଲେ?
ନାଇଁ।
6 ମାସ ହେଲା କରିନଥିଲେ?
ନାଇଁ।
ତ ସେଥିପାଇଁ ଆପଣଙ୍କୁ ଜୋରିମାନା ଆସିଲା?
ହଁ, ତ
ନିହାତି ରୂପେ ଆପଣଙ୍କୁ ଜାଣିବା କଥା ଦରକାର ଯେ ଇଏ ହେଉଛି ଟ୍ରାଫିକ୍ ନିୟମର ଗୋଟେ ଅଂଶ ବିଶେଷ। ଯେଉଁମାନେ ପିୟୁସିସି କରିନାହାନ୍ତି ସେମାନେ ନିହାତି ରୂପେ ଠିକ୍ ସମୟରେ ଠିକ୍ ଟାଇମ୍ରେ କରିବା କଥା। ଇନ୍ସୁରାନ୍ସ ଯେମିତି ଆମେ କରୁଛେ ଠିକ୍ ଟାଇମ୍ରେ ଗାଡ଼ି ଗୁଡ଼ିକର ପିୟୁସିସି ମଧ୍ୟ ସେମିତି କରିବା କଥା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ବି କରିନାହାନ୍ତି?
ନା, ମୁଁ କରିଥିଲି, ଆଉ ଗୋଟେ ଗାଡ଼ି ରହିଯାଇଥିଲା ତ ସେଥିପାଇଁ ଆସିଛି।
କେତେ ଦିନ ହେଲା କରିନଥିଲେ?
ଏଇ ବର୍ଷେ ହେଇଛି।
ବର୍ଷେ ହେଲା କରିନଥିଲେ। ଆଚ୍ଛା, ଯେମିତି ନାଇଁ, ବର୍ଷେ ପରେ ଆଉ ଥରେ ଆପଣଙ୍କୁ କରିବାକୁ ପଡ଼ିବ।
ନୂଆ ଗାଡ଼ି ତ ବର୍ଷେ ହେଲା।
ବର୍ଷେ ପର୍ଯ୍ୟନ୍ତ ଭ୍ୟାଲିଡ୍। ଯଦି ନୂଆ ଗାଡ଼ି ଆପଣ କିଣିଛନ୍ତି ବର୍ଷେ ପର୍ଯ୍ୟନ୍ତ ଭ୍ୟାଲିଡ୍। ସରକାରଙ୍କ ନିୟମ ଥିଲା ନୋ ପିୟୁସିସି ନୋ ଫୁଏଲ୍, ଅର୍ଥାତ୍ ତେଲ ମିଳିବ ନାହିଁ। ସେଠିରେ ବର୍ତ୍ତମାନ କୋହଳ କରାଯାଇଛି, ଜୋରିମାନା ମଧ୍ୟ ବର୍ତ୍ତମାନ ପଡ଼ିବ ନାହିଁ, କୋହଳ କରାଯାଇଛି। କ'ଣ କହିବେ, ଠିକ୍ ହେଇଛି? ଠିକ୍ ହେଇଛି?
ନା, ଠିକ୍ କରିଛନ୍ତି ଯାହା କରିଛନ୍ତି। ହଁ, ଆଧାର କାର୍ଡ଼
ମାନଙ୍କୁ ଯଦି ଟିକେ ହାଲକା କରିଦେବେ, ଗାଡ଼ି ଚାଳକମାନଙ୍କ ପାଇଁ ଯଦି ସବୁ କିଛି ଛୁଟ କରିଦେବେ, ତାହେଲେ ନିହାତି ରୂପେ ଗାଡ଼ି ଚାଳକମାନେ ଖୁସି ହେବେ। ଏ କଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ ପ୍ରବୀଣ। ତ ଏବେ ଏଠି ଯେଉଁ ଭିଡ଼ ଜମିଛି ତାଙ୍କୁ ଆମେ ଟିକେ ପଚାରିବା। ଭାଇ, କ'ଣ ଗତ ମାସ ଯଦି ଆମେ ଦେଖିବା ଏମିତି ଭିଡ଼ ଥିଲା ନା ଏଇ ମାସ ଟିକେ ଅଧିକ ଭିଡ଼ ହେଇଛି?
ଏଇ ମାସରେ ଟିକେ ଅଧିକା ଭିଡ଼ ଅଛି।
କ'ଣ ପାଇଁ ଭିଡ଼ ହେଇଛି?
ସେ ପଲ୍ୟୁସନ୍ ପାଇଁ ଏବେ ଆଉ।
ଆଚ୍ଛା, ଆମେ ଦେଖୁଛେ ଯେ ଯେଉଁ ଗାଡ଼ି ଯାକ ସବୁ ପରୀକ୍ଷା କରାଯାଉଛି ସବୁ ଯାକ ପାସ୍ କରିଦେଉଛନ୍ତି ନା କିଛି?
ମାନେ ପୁରୁଣା ଗାଡ଼ି ଯେଉଁଟା ବେଶୀ ସର୍ଭିସିଂ କରିନଥିବେ, ଅଏଲ୍ ଫଏଲ୍ ଚେଞ୍ଜ କରିନଥିବେ, ଧୂଆଁ ବାହାରୁଥିବ, ସେ ଗାଡ଼ି ଯାକ ଫେଲ୍ ହେଉଛି ନା ଆଉ।
ପଲ୍ୟୁସନ୍
ନଥିଲେ, ହଁ, ଫେଲ୍ ହେଇଯାଉଛି।
ତ ନିହାତି ରୂପେ ଆମେ ପୁଣି ଥରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ ଗାଡ଼ି ଚାଳକମାନଙ୍କୁ ଆମେ ନିବେଦନ କରିବା ଯେ ଆପଣମାନେ ନିହାତି ରୂପେ ଟିକେ ଯତ୍ନବାନ ହୁଅନ୍ତୁ, କାରଣ ଇଏ ସମସ୍ତଙ୍କର ସୁବିଧା ପାଇଁ କରାଯାଉଛି, ସମସ୍ତଙ୍କର ସୁରକ୍ଷା ପାଇଁ।
ଲୋକମାନେ ଯତ୍ନବାନ ହେବେ ଏବଂ ସରକାର ମଧ୍ୟ ଟିକେ ଆହୁରି ଏ ଘଟଣାକୁ ବା ଏହି ଖବରଟିକୁ ବା ଯାହା ସୂଚନା ଦିଆଯାଉଛି ଲୋକମାନଙ୍କ ପାଇଁ ତାହା ବି ଅତି ଗୁରୁତ୍ୱର ସହିତ ନେବା ଦରକାର, କାରଣ ସମୟକୁ ସମୟ ବଦଳିଲେ ଲୋକମାନଙ୍କ ମନ ଭିତରେ ବି ବହୁତ ସାରା ଦ୍ୱନ୍ଦ୍ୱ ତିଆରି ହେଉଛି। ଆମେ ଗଣମାଧ୍ୟମ ସଂସ୍ଥାରେ ଅଛୁ, ଆମ ପାଖରେ ଖବର ରହିବ, କିନ୍ତୁ ଯେଉଁମାନେ ଖବର ସହିତ ଯୋଡ଼ି ହୋଇପାରୁନାହାନ୍ତି ସେମାନେ ଅନ୍ତତଃ ଟିକେ ଦ୍ୱନ୍ଦ୍ୱରେ ରହିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା କରିଥିବାରୁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ ଲୋକମାନଙ୍କ ସହିତ କରୁଥିଲେ।